ହଁ।
ଭାଇ, କି ବର୍ଷା ହଉଛି ଦେଖ, ପୁରା ପାଣି, ରାସ୍ତା ଚାରିଆଡେ ପାଣି ହେଲାଣି ଅଲଗା ପ୍ରକାର। ପୁରା ସକାଳୁ ପୁରା 5ଟାରୁ ବର୍ଷା ପକଉଛି ଜୋରସେ। ଦେଖ, ପୁରା ପୋଖରୀ କେମିତି ଦେଖାଯାଉଛି। ବାସ୍, ବର୍ଷା ଗଉଡ଼ କଣ ଯାହା ଟିକେ ଦେଖାଯାଉଥିଲା, ସେତିକି ହେଲେ ବୁଡିଗଲାଣି। ତ ଏବେ ଯାଉଛି, ବର୍ଷା ତ ହଉଛି, ତ ଛତା ଧରିକି ଯାଉଛି ବିଲକୁ। ଲୋକ କାମରେ ଲାଗିଛନ୍ତି, ତ ତାଙ୍କ ପାଇଁ ଗୋଟେ ସରପ୍ରାଇଜ। ତ ଲୋକ ଆସନ୍ତି, କାମ କରିକି ଯାଆନ୍ତି ଏଠି। ତ ଭାଇ, ତାଙ୍କ ପାଇଁ ମାନେ ଖାଇବା ନେଇକି ଯାଉଛି। କିଏ ଲୋକ ଆସନ୍ତି, କାମ କରିଦେଇକି ଧୀରେ ପଳାନ୍ତି ତାଙ୍କ ପଇସା ନେଇକି। ତ ଦେନ୍ ଦେଖିବା, ତାଙ୍କୁ ଆଜି ଖାଇବା ନେଇକି ଯିବା। ଏମିତି ତ ପ୍ରାୟ କିଏ ଖାଇବା ଦିଅନ୍ତିନି। ତ ମୁଁ ଗୋଟେ ଇଚ୍ଛା କଲି, ମାନେ କ'ଣ, ସକାଳୁ ଆସୁଛନ୍ତି, ସେ କାମ କରୁଛନ୍ତି, ଯାଉଛନ୍ତି 11ଟା 12ଟା ବେଳକୁ। ତ ଠିକ୍ ଅଛି, ତାଙ୍କ ପାଇଁ ଟିଫିନ୍ ଟିକେ ନେଇକି ଆସିବା କିଛିଟା। ତ ନେଇକି ଆସିଛି ଟିଫିନ୍, ଦେଖିବା ସେ କ'ଣ ରିଆକ୍ସନ୍ ଦେଉଛନ୍ତି। ତ ଚାଲନ୍ତୁ ଯିବା। ବର୍ଷା ହେଉଛି, ଛତା ଉପରେ ମାନେ ଜଷ୍ଟ ଟିକେ ଫୋନରେ ପାଣି ପଡ଼ିବନି ବୋଲି, ତ ସେଥିପାଇଁ ଫୋନଟା ଟିକେ କ୍ୟାମେରା କରିକି ଭିଡ଼ିଓ କରୁଛି। ତ ବର୍ଷା ଜୋରେ ପକଉଛି, ଚାଲ ଯିବା ଆଗ। ସେ କାମରେ କେତେବେଳୁ ଆସିଲି? 6ଟା, ଏବେ ହେଇଗଲାଣି 7ଟା। ମୁଁ ଘଣ୍ଟାଟେ ଲେଟ୍ରେ ଆସିଲି। ଠିକ୍ ଅଛି, ଚାଲ। ରାସ୍ତାରେ ଆମକୁ କେମିତି ପାଣି ଯାଉଛି ଦେଖାଉଛି, କେମିତି ସାଉଣ୍ଡ ମାନେ ବୋବଉଛନ୍ତି ବେଙ୍ଗ, ଦେଖ କେମିତି ବୋବଉଛନ୍ତି। ପୁରା ବର୍ଷାରେ ରାସ୍ତା ପୁରା କ୍ଲିନ୍ ହେଇ ଦେଖ, ପୁରା କ୍ଲିନ୍, ଟିକେ ବି ଧୂଳି ମଳି ଲାଗିନି। ଆଉ ବର୍ଷା ଏମିତି ହଉଛି ଯେ ଧୂଳି ମଳି ସହକାରେ ସଫା କରିଦେଇଛି ରୋଡରୁ। ଭାଇ, ପୁରା ମାନେ ମୁଁ କହିଲି ବାହାରକୁ ଆସିକି ତ ହୁଡ଼ାରେ ବସିକି ଖାଇଦିଅ, ତାପରେ ଯିବ। ଆମେ ଯିବୁ ବା ହୁଡ଼ାକୁ ଯିବୁ, ବସିକି ଖାଇବୁ, ପୁଣି ଆସିବୁ। ଯାହାହେଲେ 10 ମିନିଟ୍ ଲେଟ୍ ହବ କି ନାହିଁ? ସେ ଠିଆ ଠିଆରେ ଖାଇଦେବେ। ଭାଇ, ମାନେ କାମରେ ଯୋଉ କହନ୍ତି ଠକାମି, ସେଗୁଡ଼ାକ ନାହିଁ। ହେଲେ ମୁଁ ମାନେ ଲାଜ ଲାଗିଲା ଯାଇକି ତାଙ୍କ ଆଗରେ ଭିଡ଼ିଓ କରିବା, ଗୋଟେ ଭଲ ଲାଗିବ କି ଖାଉଛନ୍ତି ଯେହେତୁ। ସେଥିପାଇଁ ମୁଁ ସାଇଡ୍ ହେଇକି ପଳେଇ ଆସିଲି। ବର୍ଷାରେ ଆସିଥିଲେ ସେପଟେ ବୁଲିବା ପାଇଁ, କୁଦାଳ ରୋଡ ଯାଇଥିଲେ। ଜଟି, ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ, ଟିକେ ହାତ ହଲେଇ ଦେଲୁ। ତ ଭାଇ ଦେଖ, ବାଦଲ କେମିତି ପୁରା ପେଣ୍ଟିଂ ଯେ କହନ୍ତିନି, ପେଣ୍ଟିଂ କିଏ କରିଦେଇଛି ଆକାଶରେ। ତ ପୁରା ବାଦଲ ଦେଖ କେମିତି ଦେଖାଯାଉଛି। ମୁଁ ଦେଇକି ଯାଇକି ଫାଷ୍ଟ ଦେଇଦେଲି। ମୁଁ କହିଲି, ନିଅ ଏଇଟା। ନା କ'ଣ? ଟିଫିନ୍ ଆଣିଛି, ନିଅ ଖାଇବ। ହସିଲେନି। ମୁଁ କହିଲି, ଆଉ କିଛି କହିଲିନି, ଦେଇ ଦେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ସେଠି ଯାଇ ଠିଆ ହେଇକି ଖାଇଲେ। ମାନେ ଆସିଲେନି ବି ହୁଡ଼ାକୁ ବସିକି ଆସିଥାନ୍ତେ, ବସିକି ଖାଇଥାନ୍ତେ। ତ ଆସିଲେନି, ସେଇଠି ଠିଆ ହେଇକି ହିଁ ଖାଇଦେଲେ। ଭାଇ, ସାଉଣ୍ଡ ଶୁଣୁଛନ୍ତି କେମିତି ବର୍ଷା ଆସିଲାଣି ଦେଖ। ତ ଅନ୍ଧାର କରିକି ପୁରା ଆସିଲାଣି। ଏଠି କିଛି ହେଲେ ବର୍ଷା ପକଉନି ଏଇଠି, କିନ୍ତୁ ସେପଟେ ଦେଖ ଆସୁଛି, ଧୀରେ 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 ବର୍ଷା ଆସୁଛି ଏପଟକୁ। ଛତା ଉଡେଇ ଦବ ଭାଇ, ଯୋଉ ପ୍ରକାର ବର୍ଷା ହଉଛି। ଆସିଲା, ଆସିଲା। ସାଙ୍ଗେ ସାଙ୍ଗେ ଦେଖ ଭାଇ, କେତେ ଜୋରି ବର୍ଷା ହେଲା, କେତେ ଜୋରି। ଏମିତି ଏଇ ଧୀରେ ଧୀରେ ଯାଉ ସେପଟକୁ। ଦେଖନ୍ତୁ, ସେପଟେ ଖରା ହେଇଛି, ଏପଟେ ବର୍ଷା କେମିତି ପକଉଛି ଦେଖ। ଦେଖ, ଏଇଠି ଗୋଟେ ଲୋକଟେ, ବର୍ଷା ଏତେ ଜୋରି ହଉଛି, ସେ କୁରାଳ ଯିବ, ସେ କେମିତି ବସିଛି ପୁରା ଏଇଠି। ବୁଢା ଲୋକଟା ନା, ଜିନିଷ କଣ ଧରିଛି। ଭାଇ, ବର୍ଷା ଦେଖ। ଅଲଗା ଲେବୁଲ ବର୍ଷା ହଉଛି, ଅଲଗା ଲେବୁଲ। ମାନେ ତ ଛତା କାଢିବି ମୁଣ୍ଡରେ ମାନେ ଓଦା, ମାନେ 10 ସେକେଣ୍ଡ ପାଇଁ ଛତା କାଢିବି ମାନେ ମୁଣ୍ଡରୁ ଛତା ଓଦା ପୁରା।
ଭାଇ, ବର୍ଷା ହେଇକିରି ବର୍ଷା ହଉଛି। ପୁରା ବର୍ଷା ଦେଖ କେମିତି ହଉଛି। ପୋଖରୀ ଖୋଳା ହେଇଗଲା ଭାଇ, କେତେ ପାଣି ଅଛି ଦେଖ। ଆଉ କୋଉ ଭଳିଆ ପୋଖରୀ, ମାନେ ଜଣେ ବୁଡ଼ିବ ମାନେ ସେ ଯିବ ଏକାଥରେ। ପୁରା ଖାଲ ହେଇଯାଇଛି ପୋଖରୀ, ପାଣି ପୁରା ଅଲଗା ଲେବୁଲ ପାଣି ଅଛି ଦେଖ ପୋଖରୀ। ଆମ ପୋଖରୀଟା ଏମିତି ହେଇକି ପୁରା ସେଇ ପୁରା କଣ ହେଇକି ସେପଟେ ଯାଇଛି ନା, ବଡ ପୋଖରୀଟା ପୁରା ଏକାଥରେ। ଭିଡିଓ ଦେଖିପାରୁଥିବେ କେଡେ ବଡ ପୋଖରୀ।
ହୁଁ। କମ୍ପାନୀ ତରଫରୁ ପାଣି ମିଳୁଛି ଏଇଟା। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଆମ ପାଇଁ ଛାଡିଛି ଆଉ ଗଭର୍ଣ୍ଣମେଣ୍ଟ ଅଲଗା ହେଇଯାଉଛି, ସରି।
ଦେଖ, ବିଲରେ ପାଣି ବି ଅଛି। ଯାଉଛି ଦେଖି ଗଳିଆ କୋଉଠି ଅଛି ବନ୍ଧେଇବା ପାଇଁ। ପାଣି ପଳଉଛି ନା ଗଳିଆ ଗୋଟେ। ଏଗୁଡାକ ପଛରେ ଦୁଆ ହେଇଥିଲା, ସେଥିପାଇଁ ଛୋଟ ଛୋଟ ଧାନ। ସେଗୁଡାକ ଦେଖ ବଡ ବଡ ଧାନ, ମାନେ ଆଗ ଦୁଆ ହେଇଥିଲା। ଏଠି ସବୁ ତଳି ପକା ହେଇଥିଲା ତ ସେଥିପାଇଁ ପଛରେ ଦୁଆ ହେଇଛି। ଏଗୁଡାକ ଛୋଟ ଧାନ ହେଇଛି, ତ ମିଶିଯିବ ପୁରା। ତଳେ ତଳେ ଦେଖିବାକୁ ପଡିବ କୋଉଠି ଗଳିଆ ହେଇଛି, ସେଇଟାକୁ ବନ୍ଧେଇବାକୁ ପଡିବ, କାରଣ ପାଣି ସବୁ ଟିକେ ପଳେଇବ ବୋଲେ ବିଲ ଶୁଖିଲା ହେଇଗଲେ ପୁଣି ଘାସ ବାଛିବାକୁ ପଡିବ। ସେପଟେ ଘାସ ବାଛୁଛନ୍ତି, ଲୋକ ଆସିଛନ୍ତି। ତ ଦେଖିବା କୋଉଠି ଗଳିଆ। ଏଇଠି ଗୋଟେ ଗଳିଆ ଥିଲା, ଏଇଠି ବନ୍ଧେଇଥିଲି। ଆଉ ଧାନ କେମିତି ହେଇଛି ଭାଇ! ଏଗୁଡାକ ହଉଛି ବିରି ଗଛ, ହୁଡା ବିରି ଯୋଉ କହନ୍ତି। ବିଲ ତ ବିରି ଲଗାନ୍ତି, ଏଇଟା ହଉଛି ହୁଡା ବିରି। ଯଦି ସାଇଡରେ ଦେଖୁଛନ୍ତି ଗଛ ଗ୍ରୀନ ଗ୍ରୀନ, ଏଇଠି ସବୁ ଗ୍ରୀନ ଗ୍ରୀନ ଲାଗିଛି। ତ ଘାସ ହେଇଯାଇଛି, ସେଥିପାଇଁ ଲୋକ ଲଗେଇ ବାଛା ହଉଛି। ଏଇଟା ଆମ ବନ୍ଧ ଭଳିଆ ହେଇଛି ଦେଖ, ଭାଙ୍ଗି ଏତିକ ଜାଗା ପୁରା ଭାଙ୍ଗି ଯାଇଛି ନା, କିଛି ନାହିଁ ମାଟି, ସେଥିପାଇଁ ପୁରା ତଳି ଗୁଡାକ ଥିଲା ପକେଇକି ମାଟି ପକେଇ ତାକୁ ସେଟ୍ କରି ପାଣି କରି ବନ୍ଧେଇକି ରଖା ହେଇଛି। ଏଇଟା ଆପଣଙ୍କ ସାନ ବାପା ଘର ବିଲ। ଏ ଧାନ ଦେଖ, ପୁରା ଚାରିଆଡେ କେମିତି ଧାନ ହେଇଛି, ବହୁତ ବଢିଆ ଧାନ ହେଇଛି। ତ ସାନ ବାପା ବି ଫସଲ ଲଗେଇଛନ୍ତି ଏପଟେ। ଏଟା କଣ ଲାଗିଛି? ଜହ୍ନି ହେଇନି, ଔଷଧ ପକେଇ ନାହାନ୍ତି। ସେ ବିରି ଗଛ ଦେଖିଥିଲେ, ଏଇଟା ଦେଖ କାଙ୍ଗୁଲ ଗଛ ଏଗୁଡାକ। ବିଲ ପାଣି ଥିବ କଣ ଗଳିଆ ପଡିଯାଇଥିବ, ସେ ପାଣି ସବୁ ଆର ତଳ ବିଲକୁ ପଳେଇବ, ଲାଭ କଣ? ସେ ସକାଳ ପାଇଲେ ତ ବିଲ କାମ ହିଁ ସେଇଆ। ସକାଳ ପାଇଲେ ଆସିକି ତ ସବୁ ବିଲ ଆସିକି ବୁଲିକି ଯିବାକୁ ପଡ଼ିବ, କାରଣ ବର୍ଷା ଅଛି ଏବେ 12 ତାରିଖ ଯାଏଁ। ଆଜି ହେଲା 9, ଆଉ ଦି ଅଛି 3 ଦିନ। ଦେଖିବାକୁ ପଡ଼ିବ। ବନ୍ଧା ବନ୍ଧି କରିଦେଲେ ପାଣିଟା ରହିଲେ କଣ ଘାସଟା ଉଠିବନି। ବିଲ ଯଦି ଶୁଖିଲା ପଡ଼ିଗଲା ନା, ତ ଘାସ ହେଇଯିବ ବିଲରେ, ଧାନ ବି ବାହାରିବନି। ସେଥିପାଇଁ ଦେଖ ସାନ ବାହାର ବିଲରେ ପାଣି ଅଛି ତ ସେଥିପାଇଁ ଘାସ ବାହାରିନି। ଯେତେବେଳେ ଉପର ବିଲରୁ ତଳ ବିଲକୁ ଜୋରସେ ପାଣି ଆସେ ତ ଏମିତି ହିଁ ହେଇଯାଏ। ଆଉ ପାଣି ଏଇ ରାସ୍ତାରେ ଯିବ ନା, ତ ଯେତିକ ଗଛ ଥିବ ସବୁ ସାଇଡ୍ କରିଦବ। ମାନେ ଜୋରସେ ପାଣି ହେଲେ, କମ ପାଣି ତ ଆଉ ଗଛ କିଛି ନଷ୍ଟ ହବନି, ତ ବହୁତ ପାଣି ଆସିଲେ ଗଛ ନଷ୍ଟ ହେଇଯିବ, ପୁରା ଧୋଇ ହେଇଯିବ। ଘାସ ଦେଖ, ବିଲ ପୁରା ଶୁଖିଲା ପଡ଼ିଗଲାଣି, ଘାସ କେମିତି ହେଇଛି। ତ ଭାଇ, ଇଏ ହଉଛି ଭେଣ୍ଡି ଫୁଲ, ଭେଣ୍ଡି କଷି। ତ ଇଏ ହଉଛି ଭେଣ୍ଡି ଗଛ, ଇଏ ହଉଛି ଝୁଲଣ ଗଛ, ଆଉ ଇଏ ଆମର ଶାଗୁଆନୀ ଗଛ। ତ ଖରା ମାନେ ସୂର୍ଯ୍ୟ ଉଦୟ ହେଇଗଲେଣି। ତ ପୁରା ଏଇ ଖରାଟା ମାନେ କଣ କହିଲ, ଅଲଗା ପ୍ରକାର, ବହୁତ ଜୋରରେ କାଟିବ ଏଇ ଖରା। ତାକୁ ବି ଖାଇ ହବ ତୋଳିକି, କାରଣ ସକାଳୁ ବର୍ଷା ହେଇଥିଲା, କୌଣସି ଔଷଧ ବି ପଡିନି। ସକାଳୁ ବର୍ଷା ହେଇଛି, ପୁରା ଧୋଇ ହେଇଛି ଭେଣ୍ଡି। ଭାଇ, ବଜାରରେ ଭେଣ୍ଡି କିଲୋ ହଉଛି ମିନିମମ୍ 50ରୁ 60 ଟଙ୍କା। ତ ଆଜି ଯଦି ବାଣ୍ଟପୁର ଯିବି, ତ ଆପଣଙ୍କୁ ବ୍ଲଗ୍ରେ ଦେଖିବି। ପୁଣି ବାଇଗଣ ଥରେ ଆ ପୂର୍ବ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ଜାଣିଥିବେ, ମାନେ ଯାଇଥିଲି ଭାଇନା ଘରେ କେତେ ବାଇଗଣ ଲଗେଇଥିଲି। ତ ଭାଇ ଦେଖିବେ, ଯୋଉ ମାନେ ପାହାଡ଼ ଭଳିଆ ବାଇଗଣ ଖାଲି ଗଦିକି ଆସୁଛି ଆମ ଭାଇନା ଘର। ଇଏ ହେଉଛି ହୁଡ଼ା ରାସ୍ତା, ଏମିତି କାଦୁଅ।